ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କଥା ହେବା ଆଜି, ଯଦି ଆପଣଙ୍କ ଗୃହ ଭିତରକୁ ପେଚା ପଶି ଆସୁଛି, କ'ଣ ଥାଏ ତାର ସଂକେତ। ଦେଖନ୍ତୁ, ପେଚା ଦୁଇ ପ୍ରକାର ଥାନ୍ତି। ଗୋଟେ ବ୍ରାଉନ୍ ପେଚା ଥାନ୍ତି, ଆଉ ଗୋଟେ ହେଉଛି ଧଳା ପେଚା ଥାନ୍ତି। ଆମେ ଯଦି ଧଳା ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ। ଆମେ ଯେତେବେଳେ ଧଳା ପେଚାକୁ ଦେଖିବା ଶୁଭ ହେବ। ଯଦି ଆମର ଗୃହ ଭିତରକୁ ପଶି ଆସିଲା ପେଚା, ଯଦି ଧଳା ତାର ପକ୍ଷୀରୁ ଗୋଟେ ପକେଇ ଦେଇ ଗଲା, ସେଇଟା ବହୁତ ଶୁଭ ରହିବ। ଯଦି ପଶି ଆସିକି ପକ୍ଷୀ ଦେଇକି ଯାଉଛି, ସେଇଟା ଶୁଭ ରହିବ। ନହେଲେ ଏମିତିରେ ଯଦି ପେଚା ଘର ଭିତରକୁ ଆସିକି ରହୁଛି କିଛି ସମୟ, ପେଚାଙ୍କୁ ଦିନରେ କିଛି ଦେଖାଯାଏ ନା, କିନ୍ତୁ ରାତ୍ରରେ ସେମାନେ ବହୁତ, ତାଙ୍କ ଆଖି ବହୁତ ସ୍ପଷ୍ଟ। ଯଦି ଏଇଟା ହେଉଛି ପେଚା ହେଉଛି ପ୍ରକୃତିର ଗୋଟେ ପକ୍ଷୀ। ଆମେ ନା କିଛି କିଛି ପଶୁ ପକ୍ଷୀଙ୍କୁ କେମିତି ଆମେ ନେଇଛନ୍ତି, ତାଙ୍କର ରଙ୍ଗ ଦେଖିଛନ୍ତି କେମିତି ବ୍ରାଉନ୍ ବ୍ରାଉନ୍ ବ୍ଲାକ୍ ବ୍ରାଉନ୍, କେତୁଙ୍କ କଲର୍, କେତୁ ଆଉ ଶନିଙ୍କର ମିକ୍ସ କଲର୍ ହେଉଛନ୍ତି ପେଚା। କିନ୍ତୁ ହ୍ୱାଇଟ୍ ହେଉଛି ଶୁକ୍ର, ହ୍ୱାଇଟ୍ ହେଲେ ଚନ୍ଦ୍ରମା, ଏମାନେ ହେଉଛନ୍ତି ଶୁଭ। କିନ୍ତୁ ଯେତେବେଳେ ବ୍ରାଉନ୍ କଲର୍ର ଯେଉଁ ପେଚା ଆସିଥାଏ, ଟିକେ ବ୍ଲାକ୍ ବ୍ରାଉନ୍ ଏମିତି ଟାଇପ୍ର ଯେଉଁ ଥାଏ, ସେଇଟା ହେଉଛି କେତୁଙ୍କର ରଙ୍ଗ ଥାଏ। କେତୁଙ୍କର ରଙ୍ଗଟା ସବୁବେଳେ କେତୁ କ'ଣ ଡିଆଟାଚ୍ ସବୁବେଳେ, ଶନି ହେଉଛନ୍ତି ଦୁଃଖ। ଯେତେବେଳେ ଆମର ଗୃହ ଭିତରକୁ କୌଣସି ସମସ୍ୟା ଆସିଥାଏ, କୌଣସି କଷ୍ଟର ସଂକେତ ଥାଏ, ଆମର ଚୋରି ହେଇଯିବାର ଥାଏ, ଆମର ସ୍ୱାସ୍ଥ୍ୟର ସମସ୍ୟା ଥାଏ, ଲିଗାଲ ସମସ୍ୟା ଥାଏ, ଯେଉଁଠି କୌଣସି ଜାଗାରେ ଅଚାନକ ଭାବରେ ପ୍ରୋବ୍ଲେମ୍ ବା କଷ୍ଟ ଆସିବାର ଥାଏ, ସେତେବେଳକୁ ସେ ବ୍ରାଉନ୍ ପେଚା ଘର ଭିତରକୁ ପଶି ଆସିଥାନ୍ତି, ଘର ଭିତରେ କିଛି ସମୟ ରହିଥାନ୍ତି। ତ ଏଇଟା ହେଉଛି ଗୋଟେ ସଂକେତ, ଆମକୁ ଗୋଟେ ସଂକେତ ଦିଆଗଲା କି ବିପଦଟା ଆସୁଛି। ସେ ହେଉଛନ୍ତି ପ୍ରକୃତିର ବାହନ। ସେ ପ୍ରତ୍ୟେକ ଯେତେ ଜୀବଜନ୍ତୁ ପଶୁ ପକ୍ଷୀ ଦେଖୁଛନ୍ତି, ଏମାନେ ହେଉଛନ୍ତି ପ୍ରକୃତି। କେମିତି ଭାବରେ କୁକୁର ଉପରକୁ ମୁହଁ କରି ଭୁକିଲେ ଆମେ କ'ଣ କୁହନ୍ତି? ବିପଦ ଆସିଲା, ଠିକ୍ ନା ନାହିଁ? ତା ମାନେ ନୁହେଁ ଯେ ସେମାନେ ଭୁକିଲେ ଆମର କଷ୍ଟ ହେବ। ଆମେ ପକ୍ଷୀଙ୍କୁ, ପଶୁ ପକ୍ଷୀଙ୍କୁ ଦୋଷ ଦେବା ନାହିଁ। ସେ କ'ଣ ଆମର ପର୍ସନାଲ ରାଗ? ସେ କ'ଣ ଆମକୁ ପର୍ସନାଲ ଭାବରେ ଆମ ଘରେ ପଶିଥିଲେ ଆମକୁ କଷ୍ଟ ଦେବା ପାଇଁ? ନା, ସେ ଆମକୁ ଆଲର୍ଟ କରିଦେଲେ କି ଏଇଟା ହେଉଛି ବିପଦ ଆସୁଛି। ତେଣୁ ଆମେ ଯେତେବେଳେ ପେଚା ଆସୁଛି ନା, ପେଚା ପଶିଲେ ଅସୁବିଧା ହେବ ଘରେ ନା, ସେମାନେ ଆମେ ସେତିକି ଭାଗ୍ୟବାନ ଯେଉଁଠିକି ସିଏ ଆମକୁ ଗୋଟେ ଜଣେଇ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି କି ଏ ସମୟରେ ବିପଦ ଅଛି, ସବୁଥିରେ ତୁମେ ଆଲର୍ଟ ହେଇକି ରହିବ। ତେଣୁ ପେଚା ଯେତେବେଳେ ଆସୁଛି, ପେଚା ଆମକୁ ସୂଚନା ଦିଏ, ଆମର ସେଇଟା ଅଘଟଣ ହେବାକୁ ଯାଉଛି, ସେଟାକୁ ସିଏ ଆମକୁ ସୂଚନା ଦିଏ। ସେଥିପାଇଁ ଆମେ ଭୟଭୀତ ହେବାର କିଛି ନାହିଁ। ସେ ଭିତରେ ଆପଣ ସବୁ ଜଗିବେ, ଆପଣଙ୍କର ଚୋରି ଯେମିତି ନ ହେବ, ଆପଣ ଯେମିତି ମାନେ ଗୋଟେ ଫ୍ରି ହେଇକି ବହୁତ ଖାମଖିଆଲି ମନୋଭାବ, କେଉଁଠି ଗୋଟେ କାହାକୁ କ'ଣ କହିଦେବା, କେଉଁଠି ଝଗଡ଼ା ହେଇଯିବ, ଏସବୁ ବିପଦ ଆସିବ କି ନାହିଁ, ସେଥିପାଇଁ ଆମେ ସବୁଥିରେ ଆଲର୍ଟ ହେଇକି ରହିବା ବହୁତ ଜରୁରୀ ଥାଏ। ସେଥିପାଇଁ ଆପଣ କ'ଣ କରିବେ, ବିଭିନ୍ନ ପ୍ରକାରର ଘଟଣା ରହିଛି। ଯେତେବେଳେ ଗୋଟେ ପକ୍ଷୀ ଆପଣଙ୍କର ଗୃହ ଭିତରକୁ ଆସୁଛି, ଆମେ ତାକୁ ଅଶୁଭର ସଂକେତ ନେଇଛନ୍ତି, ଆପଣ ପକ୍ଷୀଙ୍କୁ ଖାଇବାକୁ ଦେବେ ଏବଂ ଶିବଲିଙ୍ଗରେ ଜଳର ଅଭିଷେକ ନିଶ୍ଚୟ ଭାବରେ କରନ୍ତୁ। ବହୁତ ରିଷ୍ଟ ଖଣ୍ଡନ ହୋଇଥାଏ ଜଳାଭିଷେକ ଦ୍ୱାରା। ପଇଡ଼ର ଅଭିଷେକ ଆପଣ କରାଇବେ, ମହୁର ଅଭିଷେକ କରାଇଦେବେ, କେବଳ କିଛି ନହେଲେ ଖାଲି ଜଳର ଅଭିଷେକ ଆପଣ କରେଇକି ଆପଣଙ୍କର ଗୃହରେ ହନୁମାନ ଚାଳିଶା ଏବଂ ତା ସହିତ ଯେଉଁଟାକି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣିବାକୁ ଚେଷ୍ଟା କରନ୍ତୁ ସମସ୍ତେ। ଗୃହକୁ ହଳଦୀ, ଲୁଣ, ଗୋବର ଜଳରେ ପରିଷ୍କାର କରି ପୋଛି ଦିଅନ୍ତୁ ଏବଂ ତା ସହିତ ସଜାଗ ରୁହନ୍ତୁ କି ସେଇ 15 ଦିନ ଭିତରେ ଯେମିତି କିଛି ପ୍ରକାର ବିପଦ ନ ହେବ, ସେଥିପ୍ରତି ଆଲର୍ଟ ରହିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।